ଏବେ କହିବା ଧନୁ ରାଶି ବିଷୟରେ। ଏ ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ଧନୁ ରାଶି, ଶାରୀରିକ ସୁସ୍ଥତା ଅନୁଭବ ହେବ, ମାନସିକ ଶାନ୍ତି ରହିବ। କିଛି ନୂଆ ଲୋକଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତା କରିବେ। କିଛି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ କିଛି ଅର୍ଥ ଦବା ପ୍ରଦାନ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ପୁଞ୍ଜୀଭୂତ ଅର୍ଥ ରହିଛି, ସେଥିରେ ଭାଇ ବନ୍ଧୁ ପରିଜନଙ୍କ ଦ୍ୱାରା ଆପଣଙ୍କ କିଛି ଅର୍ଥ ଖର୍ଚ୍ଚ ହେଇପାରେ ଏବଂ ତା ସହିତ ଆପଣଙ୍କର ଭାଇ ବନ୍ଧୁ ପରିଜନ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏ ସପ୍ତାହରେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ବିଦ୍ୟାର୍ଥୀ ମାନେ ରହିଛନ୍ତି, ସେମାନେ ପାଠ ପଢ଼ାରେ ଯଥେଷ୍ଟ ମାତ୍ରାରେ ମନ ଦେବେ ଏବଂ ପ୍ରତ୍ୟେକ ଯଦି କୌଣସି ଇଣ୍ଟରଭ୍ୟୁ ରହିଛି କି କୌଣସି ଆପଣଙ୍କର ପରୀକ୍ଷା ରହିଛି, ସେଥିରେ ଆପଣ ସଫଳତା ମଧ୍ୟ ପାଇବେ। କିଛି ନୂଆ ଯଦି ଆପଣ କୋଉଠି ପରୀକ୍ଷା ଦେଇଥିଲେ, ଆପଣଙ୍କୁ କିଛି ଭଲ ସନ୍ଦେଶ ମିଳିପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ। ଆପଣ ଯେଉଁ ପରୀକ୍ଷା ଦେବେ, ସେଥିରେ ମଧ୍ୟ ଆପଣଙ୍କର ସଫଳତା ମଧ୍ୟ ପାଇବେ। ତା ସହିତ ଶତ୍ରୁମାନେ ଯେଉଁମାନେ ରହିଛନ୍ତି, ଶତ୍ରୁମାନେ ଯଥେଷ୍ଟ ମାତ୍ରାରେ ପରାଜୟ ଗ୍ରହଣ କରିବେ। ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଆପଣ ଲୋକ ସମ୍ପର୍କ ସ୍ଥାପନା ସହିତ ଜନମଙ୍ଗଳ କାର୍ଯ୍ୟରେ ଆପଣ ସମୟ ଦେବେ ଏବଂ କିଛି ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ତା ସହିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର ଯେଉଁ ଭୁଲ ବୁଝାମଣା ଥିଲା, ତାର ବିଚ୍ଛିନ୍ନତା ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। ପାରିବାରିକ ଜୀବନରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ବାଜି ରହିବ। କିଛି ଶତ୍ରୁମାନେ ଯେଉଁମାନେ ଥିଲେ, ସେମାନେ ପରାଜୟ ଗ୍ରହଣ କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଫଳ ରହିଛି। ବ୍ୟବସାୟରେ ଆପଣ ଉନ୍ନତି କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ର ଯଥେଷ୍ଟ ଭଲ ଅଛି। ଆର୍ଥିକ ପରିସ୍ଥିତିରେ ଆପଣଙ୍କୁ କିଛିଟା ମାତ୍ରାରେ ଏ ସପ୍ତାହରେ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ବ୍ୟୟର ଯୋଉ ଧାରା ରହିଛି, ଧାର୍ମିକ ଏବଂ ମଠ ମନ୍ଦିର ସହିତ ଆପଣ କିଛି ଅର୍ଥ ବିନିଯୋଗ କରିପାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣର ଫଳ ପ୍ରଦାନ କରିବ। ଆପଣଙ୍କର ଶୁଭ ରଙ୍ଗ ରହୁଛି ହଳଦିଆ, ଶୁଭ ସଂଖ୍ୟା ରହୁଛି 8। ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।